ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ କଲ୍ୟାଣ ମଣ୍ଡପରେ ଶକ୍ତି ଟିଭିର ଚତୁର୍ଥ ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ କଲ୍ୟାଣ ମଣ୍ଡପରେ ଶକ୍ତି ଟିଭିର ଚତୁର୍ଥ ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ରାଜ୍ୟସ୍ତରୀୟ ସମ୍ମିଳନୀରେ ରାଜ୍ୟ ସାରା ସାମ୍ବାଦିକମାନେ ସାରଗର୍ଭକ ଆଲୋଚନାରେ ଭାଗ ନେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଟିଟିଲାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ ସହ ରୋଗୀମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଶକ୍ତି ଟିଭିର ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ସେଠୀ।
ସାର୍, ଆଜି ପ୍ରୋଗ୍ରାମ ଟିଟିଲାଗଡ଼ ଶକ୍ତି ଟିଭି ଆପଣ ଆସିଥିଲେ, କେମିତି କ'ଣ ଶୁଭେଚ୍ଛା?
ଆଜି ଦେଖନ୍ତୁ, ଚତୁର୍ଥ ପାଇଁ ଆମ ବଲାଙ୍ଗୀର ଜିଲ୍ଲାର ଶକ୍ତି ଟିଭି 24x7 ମାଟିରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେ ରାଜ୍ୟରୁ ସବୁ ଜାଗାରେ ଆଜି ଶକ୍ତି ଟିଭିର ସମସ୍ତେ ମିଡ଼ିଆ ବନ୍ଧୁ, ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ଆଜି ସ୍ୱାଗତ ଜଣାଉଛି ମାଟିରେ। ଆଉ ଶକ୍ତି ଟିଭିଟା ହେଉଛି ଆମ ରାଜ୍ୟର ଗୋଟେ ମୁଖ୍ୟ ଟିଭି ହେବାକୁ ଯାଉଛି। ଆଉ ଟିଭି ମାଧ୍ୟମରେ ହଉ କି ୱେବ୍ ଚ୍ୟାନେଲ୍ ମାଧ୍ୟମରେ ହଉ, ଆପଣମାନେ ଯେନ୍ ସତ୍ୟ ଘଟଣାକୁ ଦେଖାଉଛନ୍ତି ଆଉ ଉଜାଗର କରୁଛନ୍ତି କି ଆମ ତ୍ରୁଟି ଯାହାର ରହୁଛି, ଆମ ଅଭାବ ଯଦି ହେଉଛି, ଆମକୁ ଆପଣମାନେ ଆଇନା ଦେଖାଉଛନ୍ତି କିମ୍ବା ଆମ ଯେନ୍ କାମ ହେଉଛି ତାକୁ ଆପଣ ଉତ୍ସାହ କରୁଛନ୍ତି। ସେଥିପାଇଁ ଆମେ ଆଜି ଯେନ୍ କାର୍ଯ୍ୟକ୍ରମ ହେଉଛି, ଶକ୍ତି ଟିଭି ବାଲେ ସମସ୍ତ ମିଡ଼ିଆ ବନ୍ଧୁକୁ ବିଶେଷ ଧନ୍ୟବାଦ ଜଣାଉଛୁ ଟିଟିଲାଗଡ଼ ମାଟିରେ। ଆଗାମୀ ଦିନରେ ଆପଣଙ୍କର ସୁବିଧା ଅସୁବିଧାରେ ଶକ୍ତି ଟିଭି ସାଙ୍ଗରେ ଆମେ ସଦାବେଳେ ଅଛୁ। ଧନ୍ୟବାଦ।
ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ କୁମାର ଜୈନ ଯୋଗଦେଇ ସାମ୍ବାଦିକ ସମସ୍ୟା ନୁହେଁ ବରଂ ସମାଧାନ ବୋଲି ମତପୋଷଣ କରିଛନ୍ତି। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଜୈନ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ତୁରନ୍ତ ହେବା ଜରୁରୀ ବୋଲି ମତ ଦେଇଛନ୍ତି।
ମ୍ୟୁନିସିପାଲିଟି ଅଧ୍ୟକ୍ଷା ମମତା ଦେବୀ ଜୈନ।
ମ୍ୟାମ୍, ଆଜି ଆପଣ ଗୋଟେ ଶକ୍ତି ପ୍ରୋଗ୍ରାମ ଥିଲା, ଆପଣ ଆସିଥିଲେ ମ୍ୟାମ୍, ଚିଫ୍ ଗେଷ୍ଟ, ଆପଣଙ୍କୁ କେମିତି କ'ଣ ଶୁଭେଚ୍ଛା?
ଆଜି ଆମର ଚତୁର୍ଥ ଜିଲ୍ଲାସ୍ତରୀୟ ସ୍ୱର୍ଣ୍ଣକ୍ଷେତ୍ର ଆମର ଶକ୍ତି ଟିଭିର ଆଜି ପ୍ରୋଗ୍ରାମଟା ଥିଲା। ବହୁତ ସୁନ୍ଦର ପ୍ରୋଗ୍ରାମଟା ହେଲା। ସେମାନେ ଆଜି ଆମକୁ ନିମନ୍ତ୍ରଣ କରିଥିଲେ, ସବୁ ବହୁତ ହୃଦୟରୁ ଧନ୍ୟବାଦ ଦେମି। ଆଉ ଯାହାକି ଆମର ଯାହା ବି ଅଛି ସମସ୍ୟା ଟିଟିଲାଗଡ଼ର ସମାଧାନ କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କୁ ସଚେତନ କରୁଛୁ। ଆପଣମାନଙ୍କ ମାଧ୍ୟମରେ ହିଁ ଆମେ ସବୁ କିଛି କାମ କରୁଛୁ। ଯାହାକି ଆମେ ଯଦି କରି କାମଟା କିଛି ଗଲତ ହେଲା, ଯାହା ହେଲା, ତ ଆପଣଙ୍କର ମାଧ୍ୟମରେ ଆପଣ ଆମକୁ ଆଇନା ଦେଖାବେ ଆଉ ଆମେ ସେ କାମକୁ ଆଗକୁ ବହୁତ ବଢ଼ିଆ କର୍ମା। ପୁରା ପୂର୍ଣ୍ଣ ବିଶ୍ୱାସ ଅଛି ମୋକେ। ଆପଣ ସତ୍ୟକୁ ପ୍ରମାଣିତ କରି କରି ଆପଣ ଯାହା ବି ଲିଖିବେ, ଯାହା ବି କରିବେ, ବିଶ୍ୱାସ ଅଛି ଆର୍ ଅଛି ବିଶ୍ୱାସ ହଉଛି ବିଶ୍ୱାସ ଆପଣଙ୍କର ହେଲେ ଚତୁର୍ଥ ସ୍ତମ୍ଭ। ତ ମୁଇଁ ବହୁତ ବହୁତ ଶୁଭେଚ୍ଛା ଦେବି ସେମାନଙ୍କୁ, ସମସ୍ତ ଭାଇମାନଙ୍କୁ ଶୁଭେଚ୍ଛା ଦେବି ଆଉ ଅଭିନନ୍ଦନ ଜଣାମି କି ଆଜି ଏତେ ସୁନ୍ଦର ପ୍ରୋଗ୍ରାମଟା ରଖିଲେ, ଆମକୁ ଆଜି ସେ ନିମନ୍ତ୍ରଣ କରିଥିଲେ। ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ବହୁତ ଭଲ ହେବ। ଆପଣଙ୍କ ଯାହା ବି କିଛି ସମସ୍ୟା ହେବା, ଆପଣ ସହଯୋଗ କରିବା ପାଇଁ ଯଦି ମାନନୀୟ ବିଧାୟକ କହିବେ, ତ ସେ ନିଶ୍ଚୟ ପ୍ରୟାସ କରିବେ ଆପଣଙ୍କର ସମସ୍ୟା ସମାଧାନ ହେବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଅନ୍ୟତମ ଅତିଥିମାନଙ୍କ ଗହଣରେ ମୁଖ୍ୟ ବକ୍ତା ଲାଠୋର ଓ ହରିଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ବଳଭଦ୍ର ଦାସ, ଅନ୍ୟତମ ଅତିଥି ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ବୀରବର ସାହୁ, ଜାତୀୟ ମାନବ ଅଧିକାର କମିଶନର ଓଡ଼ିଶା ସଭାପତି ପ୍ରସନ୍ନ କୁମାର ଗୁରୁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଓକିଲ ଆଶିଷ କୁମାର ମିଶ୍ର, ଏମ୍ ରାମପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ଶ୍ରୀନିବାସ ସାମଲ ପ୍ରମୁଖ ଯୋଗଦେଇ ନିଜ ନିଜର ସାରଗର୍ଭକ ବକ୍ତବ୍ୟ ରଖିଥିଲେ।
ହେଉଛି ବଳଭଦ୍ର ଦାସ, ପ୍ରିନ୍ସିପାଲ, ହରିଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଖପ୍ରାଖୋଲ।
ଆଜି ଶକ୍ତି ଟିଭି ତରଫରୁ ଯେଉଁ ସ୍ୱନକ୍ଷତ୍ର ପାଳନ କରୁଛନ୍ତି, ଆପଣଙ୍କୁ ମୁଖ୍ୟ ବକ୍ତା ଭାବରେ ନିମନ୍ତ୍ରଣ କରୁଛନ୍ତି, ଆପଣ ଏଇ ଜାଗାକୁ ଆସିକି କେମିତି ଲାଗିଲା ଆଉ ଅଞ୍ଚଳବାସୀ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଶକ୍ତି ଟିଭିର ଚତୁର୍ଥ ସ୍ୱନକ୍ଷତ୍ର ଦିବସରେ ମୁଁ ଯୋଗ ଦେଇ ମାନେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି, ଏଇଥିପାଇଁ ଯେ ଶକ୍ତି ଟିଭି ଖାଲି ଖବର ପ୍ରସାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିନାହିଁ। ଶକ୍ତି ଟିଭି ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା କବି, ସାହିତ୍ୟିକ, ଲେଖକ ଏବଂ ସମାଜସେବୀ, କ୍ରୀଡ଼ାବିତ୍, ସାମ୍ବାଦିକ, ଏ ସବୁ ବର୍ଗର ଲୋକଙ୍କୁ ଏଠି ତାର ସ୍ୱନକ୍ଷତ୍ର ଦିବସ ଅବସରରେ ସମ୍ବର୍ଦ୍ଧିତ କରିଛି। ଏଇଟା ଯେଉଁଟାକି ଦେଖିକି ବହୁତ ଖୁସି ଲାଗିଲା। କାରଣ ଗଣମାଧ୍ୟମ କହିଲେ ଗଣମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଗଣତନ୍ତ୍ରର ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ। ତେଣୁ ଗଣମାଧ୍ୟମ ଖାଲି ଯେ ଖବର ପ୍ରସାରଣ କରିଦେଲେ ତାର କାର୍ଯ୍ୟ ସରିଗଲା, ସେ କଥା ନୁହେଁ।
ଗଣମାଧ୍ୟମର ଭୂମିକା ରହିଛି ସାଧାରଣ ଜନତାଙ୍କୁ ବିଭିନ୍ନ କ୍ଷେତ୍ରରେ ଉତ୍ସାହିତ କରିବା, ସେମାନଙ୍କର ସମସ୍ୟାକୁ, ଦାବିକୁ ଉପଯୁକ୍ତ ଭାବେ ଉପସ୍ଥାପନ କରିବା ଏବଂ ସମାଜରେ ଦୁର୍ନୀତି, ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଏସବୁକୁ ମୂଳପୋଛ କରିବା। ମୁଁ ଦେଖିଲି ଶକ୍ତି ଟିଭି ଅତି ସୁନ୍ଦର ଭାବେ ଖୁବ୍ କମ୍ ଦିନ ଭିତରେ ସାରା ଓଡ଼ିଶା ବ୍ୟାପିଗଲାଣି ଏବଂ ଶକ୍ତି ଟିଭିର ବର୍ତ୍ତମାନ ବହୁତ ସାମ୍ବାଦିକ ବାହାରିଲେଣି। ଗୋଟେ ଏଇ 4 ବର୍ଷ ଭିତରେ, ଅଳ୍ପ ସମୟ ଭିତରେ ଶକ୍ତି ଟିଭି ତାର ଶକ୍ତି ବୃଦ୍ଧି କରିବାରେ ସମର୍ଥ ହେଇଛି ଏବଂ ମୁଁ ଭାବୁଛି, ଆଶା କରୁଛି, ଶକ୍ତି ଟିଭି ବୋଧେ ଖୁବ୍ ଶୀଘ୍ର ଏକ ସାଟେଲାଇଟ୍ ଟିଭିରେ ପରିଣତ ହୋଇପାରିବ, ଯଦି ଏଇ ଉଦ୍ୟମ, ଯଦି ଏଇ ନିଷ୍ଠା, ଯଦି ଏଇ ଆନ୍ତରିକତା ଜାରି ରହିବ।
ଆଇନଜୀବୀ, ଓଡ଼ିଶା ହାଇକୋର୍ଟ।
କ'ଣ କହିବେ, ଆଜି ଚତୁର୍ଥ ରାଜ୍ୟସ୍ତରୀୟ ସ୍ଵନକ୍ଷତ୍ର ଉତ୍ସବ ଶକ୍ତି ଟିଭିର?
ଦେଖନ୍ତୁ, ପ୍ରଥମେ ତ ମୁଁ ଶକ୍ତି ହେଉଛି ଯେଉଁ ୱେବ୍ ଚ୍ୟାନେଲକୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। କିନ୍ତୁ ଏଇଠୁ ଆସିକି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ମୁଁ ଏତିକି ହେଉଛି ଦୁଃଖର ସହିତ କହୁଛି, ଯେଉଁ ଆମର ବର୍ତ୍ତମାନ ସାମ୍ବାଦିକ କ୍ଷେତ୍ରଟା ଓଡ଼ିଶାରେ ବୃଦ୍ଧିପ୍ରାପ୍ତ ହେଉଛି, ସେଇ ମାତ୍ରାରେ ଆମ ସାମ୍ବାଦିକ ଭାଇମାନଙ୍କର ନଲେଜ ହେବା କଥା ଆଇନ ଉପରେ, ସେଇଟାର ହେଉଛି ଗୋଟେ ହେଉଛି ଦେଖା ତା ଉପରେ ଗୋଟେ କମି ଦେଖାଯାଉଛି। ଆମ ଯେତେ ହେଉଛି ସାମ୍ବାଦିକ ଭାଇ ରହିଲେ, ସେଇମାନେ ମାନେ ତାଙ୍କର ଅଧିକାର ଆଉ ତାଙ୍କୁ ଆଇନ କେମିତି ପ୍ରୋଟେକ୍ଟ କରୁଛି, ପ୍ରଥମେ ସେଇ କଥା ଜାଣିବା କଥା। କାହିଁକିନା ସେମାନେ ଯେତେବେଳେ ସାମ୍ବାଦିକତା କରୁଛନ୍ତି, ଖାଲି ସାମ୍ବାଦିକତା କରୁନାହାନ୍ତି, ସେ ତାଙ୍କ ଜୀବନକୁ ମଧ୍ୟ ବିଭିନ୍ନ ପ୍ରକାର ବିପଦରେ ହେଉଛି ଠେଲି ଦେଉଛନ୍ତି, ଯେଉଁଥି ପଛରେ ତାଙ୍କର ପରିବାର ରହୁଛନ୍ତି, ତାଙ୍କର ହେଉଛି ମାତା ପିତା ରହୁଛନ୍ତି, ବିଭିନ୍ନ ଲୋକ ରହୁଛନ୍ତି। କିନ୍ତୁ ସେଇମାନେ ତାକୁ ହେଉଛି ଭ୍ରୂକ୍ଷେପ କରିକି ଆଗକୁ ଯାଉଛନ୍ତି। ଆଉ ତାଙ୍କ ଯେଉଁ ପ୍ରକାର ପ୍ରୋଟେକ୍ସନ୍ ଦେବା କଥା ଗଭର୍ଣ୍ଣମେଣ୍ଟ, ସେଇଠୁ ସେ ପ୍ରକାର କୌଣସି ପ୍ରୋଟେକ୍ସନ୍ ନାହିଁ, ତାଙ୍କ ପାଇଁ କୌଣସି ଟ୍ରେନିଂ ନାହିଁ, ତାଙ୍କ ପାଇଁ ସେମିତି କିଛି କର୍ମଶାଳା ନାହିଁ ଯେ ସେମାନେ ଯେଉଁଠି ଜାଣିପାରିବେ ତାଙ୍କର ଅଧିକାର କ'ଣ, ତାଙ୍କ ନିଜକୁ ନିଜେ କେମିତି ପ୍ରୋଟେକ୍ସନ୍ କରିବେ, କେଉଁ ଖବର ହେଉଛି ପରିବେଷିତ କରାଯିବ, କେଉଁ ଖବର ପରିବେଷିତ କରାଯିବ ନାହିଁ, ତା ଉପରେ ବି ତାଙ୍କର ହେଉଛି ସମ୍ୟକ ନଲେଜ ନାହିଁ, ଜ୍ଞାନ ନାହିଁ। ତ ଏଇଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆଉ ମୁଁ ଆପଣଙ୍କ ଚ୍ୟାନେଲ୍ ଥ୍ରୋରେ ମୁଁ ଅନୁରୋଧ କରୁଛି, ଯଦି ଏଇଟା ସରକାରଙ୍କ ପାଖରେ ପହଞ୍ଚୁଛି, ତାହେଲେ ଯେଉଁ ଆମର ବ୍ରଡ଼କାଷ୍ଟିଂ ଇନଫର୍ମେସନ୍ ମିନିଷ୍ଟ୍ରି ରହିଛି ବା ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ହେଉଛି ତାଙ୍କ ଡିପାର୍ଟମେଣ୍ଟ ରହିଛି, ଏ ତା ଉପରେ ପଦକ୍ଷେପ ନିଅନ୍ତୁ। ଆଉ ୱେବ୍ ଚ୍ୟାନେଲ୍ସ ମାନେ କେମିତି ରେଜିଷ୍ଟର୍ଡ ହେବେ ଆଉ ତାଙ୍କୁ ପ୍ରପରଲି ମନିଟରିଂ କରାଯିବ, ତାର ମଧ୍ୟ ବ୍ୟବସ୍ଥା କରାଯିବ।
ଧନ୍ୟବାଦ ସାର୍।
କାର୍ଯ୍ୟକାରୀ ସଭାପତି, ସରପଞ୍ଚ ମହାସଂଘ, ଓଡ଼ିଶା।
ଆଜି ଆସିଥିଲେ ତ ଆଲୋଚନା କେମିତି କ'ଣ ହେଲା ଆଉ ଏ ବିଷୟରେ କ'ଣ କହିବେ?
ଆଜି ମୋତେ ବହୁତ ଖୁସି ଲାଗିଲା, ଶକ୍ତି ଟିଭିର ଚତୁର୍ଥ ସ୍ଵନକ୍ଷତ୍ର ରାଜ୍ୟସ୍ତରୀୟ ମହୋତ୍ସବ ଟିଟିଲାଗଡ଼ରେ ପାଳିତ ହେଉଛି। ବହୁତ ବଢ଼ିଆ। ତାଙ୍କର ସବୁ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାମ୍ବାଦିକ ଭାଇମାନେ ଆସିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା କହିବି, ସାମ୍ବାଦିକମାନେ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ। ଗ୍ରାମାଞ୍ଚଳରୁ ଯାଇକରି ଯେଉଁ ସବୁ ସମସ୍ୟା ଅଛି, ସେ ସମସ୍ୟାକୁ ଉପସ୍ଥାପନ କରନ୍ତୁ। ଏହା ହିଁ ମୁଁ ଆମ ଶକ୍ତି ଟିଭିର ଯେଉଁ ଚତୁର୍ଥ ସ୍ୱର୍ଣ୍ଣ କ୍ଷେତ୍ର ଆଜି ପାଳିତ ହେଉଛି, ତାଙ୍କର କେମିତି ଉତ୍ତରୋତ୍ତର କାମନା କରୁଛି ଆଉ ସାରା ଓଡ଼ିଶାରେ କିଭଳି ତାଙ୍କର ନାଁ ହେବା, ତାଙ୍କୁ ମୋ ତରଫରୁ, ରାଜ୍ୟ ସରପଞ୍ଚଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ, ସ୍ୱାଗତ।
ଢେଙ୍କାନାଳର ଝିଅ ମେଘନା ଓରଫ ସୁଶ୍ରୀ ମମତା ମହନ୍ତ ଓଡ଼ିଶୀ ନୃତ୍ୟ ଝଲକରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଶକ୍ତି ଟିଭିର ମୁଖ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ସେଠୀ ସଭାପତିତ୍ୱ କରିଥିବା ବେଳେ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସ ସମ୍ପାଦକୀୟ ବିବରଣୀ ପାଠ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ସାହିତ୍ୟ, ସାମ୍ବାଦିକତା, ସମାଜସେବା, କଳାକାର ତଥା ସମାଜ ସଂସ୍କାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ତରଫ ମେଘନା। ଖୁସି ଲାଗୁଛି ଆଜିର ଏଇ ଶକ୍ତି ଟିଭି କାର୍ଯ୍ୟକ୍ରମରେ ଆସି ଏଠି ପହଞ୍ଚି। ପୂର୍ବରୁ ମୁଁ ଢେଙ୍କାନାଳ, କଟକ, ଭୁବନେଶ୍ୱର ଏଇଠାରେ ହିଁ ସୀମିତ ଥିଲି। ଆଜି ଗୋଟେ ନୂତନ ଜାଗା ମୁଁ ଆସିଛି।
ବଲାଙ୍ଗୀର ଟିଟିଲାଗଡ଼ ତତଲାଗଡ଼ରେ ଆସି ଆପଣ ଶକ୍ତି ଟିଭିରେ ପ୍ରଦର୍ଶନ କଲେ, କ'ଣ କହିବେ?
ବହୁତ ଖୁସି ଲାଗିଲା, ବହୁତ ଉତ୍ସାହିତ ଏବଂ ଆନନ୍ଦିତ ଥିଲି। ସମସ୍ତେ ଶୁଭେଚ୍ଛା ସହ ମୋତେ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଇଁ ପ୍ରାଚୀ, ନୂଆପଡ଼ା ଡିଷ୍ଟ୍ରିକ୍ଟ କୋମନା ବ୍ଲକରୁ ବିଲଙ୍ଗ କରସି। ଆଜି ଶକ୍ତି ଟିଭିର ଫୋର୍ଥ ଆନିଭର୍ସରୀ ସେଲିବ୍ରେଟ୍ ହଉଛେ ଆଉ ଏଜ୍ ଏ ଆୱାର୍ଡ଼ି ମୋତେ ସିଲେକ୍ଟ କରିକିନା ଇନଭାଇଟ୍ କରିଥିବାରୁ ମୁଇଁ ବହୁତ ହି ଧନ୍ୟବାଦ ଜଣାଉଛି। ସବୁ ଡିଷ୍ଟ୍ରିକ୍ଟର ଆୱାର୍ଡ଼ି ମାନେ ଯାହାର ବି କଳା ଅଛେ, ସେମାନକେ ନୋମିନେଟ୍ କରାହେଇଛେ ଇନ ଆଉ ସମସ୍ତଙ୍କୁ ଆୱାର୍ଡ଼ ଦିଆହେଉଛେ। ଏତେଠୁ ବଡ଼ ପ୍ରୟାସ ଶକ୍ତି ଟିଭିର, ଆମେ ସମସ୍ତେ ବହୁତ ଖୁସି ହେଥିର୍ ଲାଗି। ଶକ୍ତି ଟିଭି ଆଜି ଯେନ୍ତା ଅତିଥିମାନେ କହିଲେ, ଶକ୍ତି ଟିଭି ଦିନେ ସ୍ୟାଟେଲାଇଟ୍ ଟିଭି ହିସାବରେ।
ପ୍ରକାଶିତ ହେବା, ନିଶ୍ଚୟ ହେବା। ଆମେ ସମସ୍ତେ ଆଶା କରୁଛୁଁ କି ଶକ୍ତି ଟିଭିର ଇ ପ୍ରୟାସଟା ଲାଗି ଆଉ ଏତେ ଇ ଜର୍ଣ୍ଣାଲିଷ୍ଟ ମାନେ ଶକ୍ତି ଟିଭିର ଏତେ ପ୍ରୟାସ କରୁଛନ୍, ଦିନେ ନା ଦିନେ ଶକ୍ତି ଟିଭିର ସବୁ ଇଚ୍ଛା ପୁରା ହେବା ଆଉ ସ୍ୟାଟେଲାଇଟ୍ ମାଧ୍ୟମ, ସ୍ୟାଟେଲାଇଟ୍ ଟିଭି ହିସାବରେ ପ୍ରକାଶିତ ହେବା ହିଁ ହେବା। ଆଉ ମୁଇଁ ବହୁତ ହି ଖୁସି କି ମୋର୍ କଳାକେ ଚିହ୍ନିକିନା ଆମକୁ ଇନଭାଇଟ୍ କଲେ ଆଉ ଇନ ଆମକୁ ସମ୍ମାନିତ କଲେ। ହେଥିର୍ ଲାଗି ମୁଇଁ ଶକ୍ତି ଟିଭିକେ ବହୁତ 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 ଧନ୍ୟବାଦ ଜଣାବାକୁ ଚାହୁଁଛି।
ଭବାନୀପାଟଣା ମୋ ଘର।
କ'ଣ କହିବେ, ଆଜି ଚତୁର୍ଥ ରାଜ୍ୟସ୍ତରୀୟ ଶକ୍ତି ଟିଭିର ସେଇଠି?
ଆଜି ଶକ୍ତି ଟିଭିର ଚତୁର୍ଥ ରାଜ୍ୟସ୍ତରୀୟ ସ୍ଵନକ୍ଷତ୍ର ଉତ୍ସବ ଥିଲା। ଏହି ଅବସରରେ ମୋତେ ଶିକ୍ଷାବିତ୍ ଭାବରେ ସମ୍ବର୍ଦ୍ଧନା କରାଯାଇଛି। ଆଉ ଆଜି ମୁଁ ଦେଖିବାକୁ ପାଇଲି ଯେ ଗଣମାଧ୍ୟମରେ କିଭଳି ଶକ୍ତି ଟିଭିର ଭୂମିକା ଅଛି, ଆମର ପଶ୍ଚିମ ଓଡ଼ିଶାରେ କିଭଳି ସେମାନେ କାମ କରୁଛନ୍ତି, ବିଶେଷ ତଥ୍ୟ ଆମକୁ ଜାଣିବାକୁ ମିଳିଲା। ମୁଁ ଶକ୍ତି ଟିଭିକୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ସେ ଆମ ଭଳି ପ୍ରତିଭାବାନ ଲୋକମାନଙ୍କୁ ସେମାନେ ଚିହ୍ନଟ କରିଛନ୍ତି ଆଉ ଆମକୁ ଉତ୍ସାହ ପ୍ରଦାନ କରୁଛନ୍ତି। ସେଥିପାଇଁ ମୁଁ ଶକ୍ତି ଟିଭିର ଏଡ଼ିଟର ଶ୍ରୀଯୁକ୍ତ ସେଠୀ ସାର୍ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଏବଂ ଆମର କଳାହାଣ୍ଡିର ବ୍ୟୁରୋ ଚିଫ୍ ଅଛନ୍ତି ସେନାପତି ସାର୍ଙ୍କୁ ମଧ୍ୟ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଟିମ୍ରେ ଯେଉଁଭଳି ସେ କଳାହାଣ୍ଡି ଭଳି ଦୁର୍ଗମ ଅଞ୍ଚଳରେ ସାମ୍ବାଦିକତାକୁ ପାଥେଇ ନେଇଛନ୍ତି ଏବଂ ସଂଘର୍ଷ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଇବି ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୋ ତରଫରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି, ଧନ୍ୟବାଦ ଜ୍ଞାପନ କରି, ସମସ୍ତଙ୍କୁ ନମସ୍କାର କରି ରହୁଛି। Thank you very much.
ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ଦାସଙ୍କ ପୁସ୍ତକ ପୁଷ୍ପାଞ୍ଜଳି ଓ କବି ଶ୍ରୀ ରାଜକିଶୋର ଭୋଇଙ୍କ ପୁସ୍ତକ ପ୍ରମାଣର ଶୁଭ ଉନ୍ମୋଚନ ହୋଇଥିଲା। ତୃତୀୟ ପର୍ଯ୍ୟାୟରେ ଶକ୍ତି ଟିଭି ତାର ସାମ୍ବାଦିକମାନଙ୍କୁ ସମ୍ମାନିତ କରିବା ସହିତ ସାମୂହିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଭାଗିତା ହୋଇଥିଲେ। ସମ୍ମାନିତ ମଞ୍ଚକୁ ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିଲେ ରାଜ୍ୟପାଳ ଟ୍ରଫି ସମ୍ମାନପ୍ରାପ୍ତ ମହିଳା ସାମ୍ବାଦିକ ସୁଶ୍ରୀ ରଶ୍ମିତା ବେହେରା। ଧନ୍ୟବାଦ ଅର୍ପଣ କରିଥିଲେ କଳାହାଣ୍ଡି ଜିଲ୍ଲା bureau chief Ramkumar Senapati. Bureau report, Shakti TV.